ସାଗର ମନ୍ଥନ ହେଲା, ଉଚ୍ଚୈଶ୍ରବାସ, ପାରିଜାତ ପୁଷ୍ପ, ନନ୍ଦନ ବନ ସବୁ ଏ ସ୍ୱାର୍ଥବାଦୀ ଦେବତା ନେଲେ, ସବୁ ଅମୃତ ପିଇଦେଲେ, ତମକୁ ଟୋପେ ଦେଲେ, ରାକ୍ଷସ ମାନଙ୍କୁ ଦେଲେନି।
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା। ଦେଇନାହାନ୍ତି। ଆଜ୍ଞା।
ସ୍ୱାର୍ଥ ଏଡ଼େ, ମୁଁ ପ୍ରତିବାଦ କରିଛି।
ଆଜ୍ଞା।
ସେଦିନର ଶୁକ୍ରାଚାର୍ଯ୍ୟ ଦେବତା ମାନଙ୍କର ପକ୍ଷ ଛାଡ଼ି ଅସୁର ମାନଙ୍କର ମୁଁ କାହିଁକି ଗୁରୁ ହେଲି ଜାଣିଛୁ?
ଆଜ୍ଞା।
ଆଜିର ଆନ୍ନା ହଜାରେ ଯେମିତି ପ୍ରତିବାଦ କଲେ, କଳା ଟଙ୍କା ବିଦେଶରୁ ଆସୁ, କଳା ଟଙ୍କା ବାହାରୁ ବାହାରିଲା, ଆନ୍ନା ହଜାରେ ପ୍ରତିବାଦ କରି ରହିଲା ରହିଲା ଢୋ।
ହଁ। ହଁ। ନା। ଆଜ୍ଞା।
ସେଦିନର ଆନ୍ନା ହଜାରେ, ଆଜିର ଆନ୍ନା ହଜାରେ, ସେଦିନର ଶୁକ୍ରାଚାର୍ଯ୍ୟ ପ୍ରତିବାଦ ସ୍ୱର ଉଠିଲା।
ହଁ।
ସେମାନେ ଲାଞ୍ଜ ଧରିଛ, ତମେ ଲାଞ୍ଜ ଧରିଲା ଲୋକ ଏତେ ଖାଇଲ, ଯିଏ ମୁଣ୍ଡ ଧରି ଭିଡୁଥିଲା ତାକୁ କଣ ଦେଇନ?
କିଛି ଦେଲେନି।
ତାକୁ ଦିଅ ଭାଗ ନ୍ୟାଯ୍ୟ। ମୁଁ ସେଦିନ କହିଲି, ଏମାନେ ଦେଲେନି ବୋଲି ମୁଁ ତାଙ୍କ ପକ୍ଷ ଛାଡ଼ିଲି, ତମ ପକ୍ଷରେ ରହିଲି, ତମ ପକ୍ଷରେ ଗୁରୁ ସାଜିଲି।
ଆଜ୍ଞା।
ତତେ କହୁଛି ତାକୁ ଦିଏ ନା, ତୁ କଣ ଦଉଛୁ?
ହଁ। ଦବାକୁ କହୁଛୁ, ସତ୍ୟ କଲୁଣି।
ଶୁକ୍ରାଚାର୍ଯ୍ୟ କହିଲେ, ଇଏ କଣ ଏତେ ଚାଲାକି କୋଉଦିନ ହେଲା?
କଣ?
କହିଲେ, କିରେ ତୁ କଣ ଏମିତି କହୁଛୁ ମତେ? ନା ନାଇଁ ଗୁରୁଜୀ, ମୁଁ ଚିହ୍ନି ସାରିଲିଣି, ଆପଣ ଗୁରୁ ମନା କରୁଛନ୍ତି ଦିଏ ନା, ସେ ବିଶ୍ୱଗୁରୁ ମାଗୁଛି ଦିଏ।
ହଁ।
କାହା କଥା କରିବି? ତମ କଥା କରିବି ନା ତା କଥା କରିବି?
କା କଥା କରିବି?
ଏଇ କଥା ମୁଁ ଭାବୁଛି। ସେଦିନ ଗୋପୀମାନଙ୍କୁ ଜଗୁଛନ୍ତି ଗୋପାଳମାନେ, କହିଲେ କୁଆଡ଼େ ଯାଉଛ?
ଆଜ୍ଞା।
ସିଆଡ଼େ ଗଲେ ଲାଭ ନାହିଁ, ଆମେ ତମ ସ୍ୱାମୀ।
ଆଉ
ଗୌଡ଼ ଛୁଆଟା ସିଆଡ଼େ କଣ ବଇଁଶୀ ବଜଉଛି, ତମେ ତା ପାଖକୁ ପଳଉଛ?
ଏ ସେଠିକି ଯିବୁ, ବଇଁଶୀ ବାଜିଲାଣି।
ଗୋପୀମାନେ ହସିଲେ, କହିଲେ ମାଲିକ କିଏ?
ହୁଁ। ହଁ।
ତେମେ ମାଲିକ ନୁହଁ, ସିଏ ହଉଛି ମାଲିକ, ତମେ ଭାଗ ଚାଷୀ।
ନାଇଁ। ହଁ। ହଁ।
ଜଣେ ଲୋକ ଭାଗ ଚାଷ ଧରିଛି ବିଲ, ବିଲ ଭାଗ ଚାଷ ଧରିଛି, ସିଏ ସିନା ଭାଗ ଖାଇବ, ଆମକୁ ବସ୍ତେ ଦେଇକି ସିଏ 5 ବସ୍ତା ନବ, ଆଉ କଣ ବିଲ ବିକିଲା ବେଳେ ଦସ୍ତଖତ କରିବ?
ଆଜ୍ଞା। ହଁ। ଆଜ୍ଞା। ଏ ତା
କିରେ ତୁ ଭାଗ ଧରିଛୁ ଧାନ ଖାଇବୁ, କିନ୍ତୁ ଦସ୍ତଖତ ତୋର ନୁହଁ, ରେଭିନ୍ୟୁରେ ଆମ ଦସ୍ତଖତ ପଡ଼ିବ।
ହଁ। ନାଇଁ। ଆଜ୍ଞା।
କହିଲେ କଣ ହେଲା? ସିଏ ସବୁ ଆମେ କିଛି ନ ନା ନାଇଁ ନା କୋଉ ଦିନଠୁ ସିଏ ଏମିତି ନା ଏବେ ନୁହଁ, ସିଏ କୋଉ ବନ୍ଦୋବସ୍ତ 84 ମସିହାରୁ ନେଇକି ଯାଇଛି।
ହଁ ଗୁରୁ।
ଆଉ କଣ କହୁଛ?
ହଁ।
କହିଲେ ବିହାରୁ ବିହାରୁ ଇଏ ଦଣ୍ଡକାରଣ୍ୟେ
ହଁ।
ଦେଖନ୍ତୁ 16,000 ବାବାଜୀ ଦଣ୍ଡକାରଣ୍ୟ ଭିତରେ ପ୍ରଭୁଙ୍କୁ ଦେଖିଦେଲେ, ପଛେ ପଛେ ଗୋଡ଼େଇଲେ, ଆଉ ମୁକୁଟ କରିଦେଲେ, ଜଟାଟାକୁ ଫିଟେ ଭିଡ଼ି ଦେଲେ, ଗଭା କରିଦେଲେ, ଲାଉ ତୁମ୍ବାକୁ ଛାତିରେ ବାନ୍ଧି ଉରଜ କରିଦେଲେ, ନିଜକୁ ନାରୀ ଭାବ ଆଣିଲେ।
ଆଜ୍ଞା। କରିଦେଲେ। ଆଜ୍ଞା। ହଁ।
କାହିଁକି?
କାହିଁକି?
କହିଲେ ଇଏ ହଉଛି ବିଶ୍ୱର ଶ୍ରେଷ୍ଠ ପୁରୁଷ। ଯୋଉଥିପାଇଁ କବି କହିଲେ ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର ପ୍ରଭୁ, ସୁନ୍ଦରେ କିଙ୍ଗ ପ୍ରୟୋଜନ।
ଆଜ୍ଞା। ହଁ। ବେଶ। ହଁ। ପ୍ରୟୋଜନ।
ବିଶ୍ୱରେ ଆଜ୍ଞା ସୁନ୍ଦର କିଏ ସେ? ଆମେ କହିବା କୃଷ୍ଣ।
କୃଷ୍ଣ ସୁନ୍ଦର।
ଜାମୁଡାଳ, କାଇଁଚ ମାଳ, ଏ ତ କେତେ ମୟୂର ଚନ୍ଦ୍ରିକା, ହାତରେ ବଇଁଶୀ, ପୀତ ବସନ, ରକ୍ତରଞ୍ଜିତ ଶରୀର, ଇଏ କଳା ଶରୀର ଭିତରେ ଚନ୍ଦା ବୋଳା ହେଇଛି।
ହଁ। ହଁ। ଆଜ୍ଞା। ହଁ। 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 ବେଶ। ଆଜ୍ଞା।
କୃଷ୍ଣ ସୁନ୍ଦର। କିନ୍ତୁ କବି କହିଲେ ନାଇଁ, କୃଷ୍ଣ ସୁନ୍ଦର କେମିତି?
ସୁନ୍ଦର ସିଏ ଆଉ। କାହିଁକି?
ତାଙ୍କ ପଛରେ 16,000 ଝିଅ ଗୋଡ଼େଇଲେ, କିନ୍ତୁ ରାମ ହଉଛି ସୁନ୍ଦର, ଯାହା ପଛରେ 16,000 ବାବାଜୀ ଗୋଡ଼େଇଲେ।
ଆଜ୍ଞା। କିନ୍ତୁ ଆଜ୍ଞା।
ସଂସାର ତ୍ୟାଗୀ ଯିଏ, ସେମାନେ ସଂସାରକୁ ଭୁଲିଗଲେ, ବ୍ରହ୍ମପଦକୁ ଭୁଲିଗଲେ, ନାଁ ଭଜିବା ଭୁଲିଗଲେ।
ଆଜ୍ଞା। ହଁ। ହଁ।
କହିଲେ ଆରି ସ୍ତ୍ରୀ ଆମେ ହବୁ। ପଛେ ପଛେ ଗୋଡ଼େଇଲେ, କହିଲେ ହେ ସ୍ୱାମୀ ଆମକୁ ସ୍ତ୍ରୀ କରିନିଅ। ପ୍ରଭୁ ହସିଲେ, କହିଲେ ବାବାଜୀ ଗୁଡ଼ା କଣ ମତେ ଚିହ୍ନି ଦେଲେ କି?
ଆରେ।
ମୋ ପଛେ ପଛେ ଗଲେ କାହିଁକି?
ହଁ।
କହିଲେ ବ୍ରହ୍ମପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ।
କିସ? କାମିନୀ ବେଶ।
କାମିନୀ ତ 3ଟା ଅକ୍ଷର, ରମଣୀ ତ 3ଟା ଅକ୍ଷର।
ଆଜ୍ଞା। ଅକ୍ଷର।
ଆଚ୍ଛା ଭଞ୍ଜ କାହିଁକି ରମଣୀ ନ ଲେଖି କାମିନୀ ଲେଖିଲେ?
ହଁ। କାହିଁକି?
କାମିନୀ ଲେଖିବାର କାରଣ କାମନା ଯାହା ପାଖରେ ବେଶୀ ପରିପୂର୍ଣ୍ଣ ଭାବରେ ଥାଏ ସେଇ ହଉଛି କାମିନୀ।
ହଁ। ଠିକ।
ତେଣୁ କହିଲେ ବାବାଜୀ ମାନଙ୍କର କାମନା ଲାଳସା ବଢିଲା। ଇଏ କହିଲେ ଆମର ବ୍ରହ୍ମପଦ ଦରକାର ନାହିଁ, ଆରି ସ୍ତ୍ରୀ ହବୁ।
ନାଇଁ।
କହିଲେ ପ୍ରଭୁ ଆମକୁ ସ୍ତ୍ରୀ କରିନିଅ।
ହବୁ। ହଁ।
ତେଣୁ ସେଇଥି ଯୋଗୁ ବିଶ୍ୱରେ ଶ୍ରେଷ୍ଠ ପୁରୁଷ, ସୁନ୍ଦର ପୁରୁଷ ହଉଛି ରାମ, ସୁନ୍ଦରେ ସୁନ୍ଦରୀ ସୀତା।
ରାମ। ରାମ। ସୀତା।
ସୀତାଙ୍କୁ ସୁନ୍ଦରୀ ବୋଲି କୁହାହେଲା କାହିଁକି?
ଗୋରା ବୋଲି ଆଉ।
ଚମଡ଼ା ଧଳା ପାଇଁ ନୁହଁ, ନାରୀ ରୂପ ପତିବ୍ରତା, ସ୍ୱର ରୂପ କୋକିଳା ନାହିଁ।
ଆଉ ନା।
କୋଇଲିର ସ୍ୱର ପାଇଁ ସୁନ୍ଦର, ତାକୁ ଆମେ କ'ଣ ଦେଖିଛୁ?
ଆଜ୍ଞା। ନାଇଁ।
ଆମ୍ବ ଡାଳ ଭିତରେ ବସିଥବ, କୁହୁତାନ ଯେତେବେଳେ କରିଦବ, ସେତିକିବେଳେ ଆମେ କହିବା ଆହା କେଡ଼େ ସୁନ୍ଦର ସ୍ୱର।
ହଁ। ଆଜ୍ଞା। ବାহ।
କାହିଁକି ନା ତା ସ୍ୱର ପାଇଁ ସେ ସୁନ୍ଦର।
ସୁନ୍ଦର।
ନାରୀ ସେମିତି ସୁନ୍ଦରୀ ତା ପତିବ୍ରତା ଭାବ ପାଇଁ।
ଆଜ୍ଞା।
ପତିବ୍ରତା ଭାବ ଯଦି ନଥାନ୍ତା ତାହେଲେ ସେ ସୁନ୍ଦରୀ ହେଇପାରନ୍ତାନି।
ହଁ। ଆଜ୍ଞା।
ତାହେଲେ ଜଗତରେ ସୀତା ହଉଛି ସୁନ୍ଦରୀ, ରାମ ହଉଛନ୍ତି ସୁନ୍ଦର।
ସୁନ୍ଦରୀ। ହଁ।
ସୁନ୍ଦରେ ସୁନ୍ଦର ପ୍ରଭୁ, ପ୍ରଭୁ ନାଁଠୁ ସୁନ୍ଦର ଆଉ ଜଗତରେ କିଛି ନାହିଁ।
ନାଇଁ।
ଆଉ ସୁନ୍ଦର କିଙ୍ଗ ପ୍ରୟୋଜନ?
ପ୍ରୟୋଜନ।
ଆଉ ଆମେ ସୁନ୍ଦର ଦେଖେଇ ହବା, ସେ ସୁନ୍ଦରରେ ଲାଭ କିଛି ଅଛି?
ଆଜ୍ଞା। କିଛି ଲାଭ ନାହିଁ।
ପାଚିଗଲେ ଚୁଟି, କଳା ମାରି, ମୁଣ୍ଡ କୁଣ୍ଡେଇ, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଆମେ ଯେତେ ସାଇଜ ଦେଖେଇ ହବା, ଲାଭ କିଛି ଅଛି?
ହଁ। ଆଜ୍ଞା। ହଁ। ହଁ। ଆଉ ସେ ସାଇଜରେ କ'ଣ ଅଛି?
କିରେ ସୁନ୍ଦର ସିଏ, ତା ପଛରେ 16,000 ବାବାଜୀ ଗୋଡ଼େଇଲେ, କିନ୍ତୁ ଆମ ପଛରେ ତ କେହି ଗୋଡ଼େଇବାର ନାହିଁ, ଆମେ ବରଂ ରାତିରେ ପଳଉଛେ, କିନ୍ତୁ ସିଏ ସୁନ୍ଦର, ତାଠୁ ସୁନ୍ଦର ଆଉ ଜଗତରେ କେହି ନାହିଁ।
ଆଉ ହଁ। ଗୋଟିଏ କେହି। ଆଜ୍ଞା। ହଁ। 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 କେହି ନାହିଁ ରେ ବାପା।
ତେଣୁ ସିଏ କହିଲେ କିରେ ସ୍ୱାମୀ ତ ସିଏ, ଆଉ ତେମେ କ'ଣ ସ୍ୱାମୀ ହେଇକି ବସିଛ କାହିଁକି?
ହଁ।
ଗୋଟାଏ ପଦ ଓଡ଼ିଶୀ ଆପଣମାନଙ୍କୁ ଶୁଣଉଛି। କହିଲେ ସବୁ ସୁଖ ସରିଲା ଲୋ ମୁରଲି ଲାଗି।